ଲାୟନ୍ସ କ୍ଲବ୍ ପଦ୍ମପୁରର 35ତମ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ। ଲାୟନ୍ସ କ୍ଲବ୍ ପଦ୍ମପୁର 35ତମ ଶପଥ ଗ୍ରହଣ ସମାରୋହ ସ୍ଥାନୀୟ ଲାୟନ୍ସ ଭବନଠାରେ ଆଡ଼ମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ସମାରୋହରେ ସମ୍ମାନିତ ମୁଖ୍ୟ ଅତିଥି ଭାବେ ବରଗଡ଼ ଲୋକସଭା ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ଯୋଗଦେଇ ସେବା, ନେତୃତ୍ୱ ଓ ସାମାଜିକ ଦାୟିତ୍ୱବୋଧ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ଗଭର୍ଣ୍ଣର ଇଲେକ୍ଟ ଲାୟନ ଚରଣଜିତ କୌର ହୋରା ଇଲେକ୍ସନ ଅଫିସର ଭାବେ, ସଭାପତି ଭାବେ ଲାୟନ ସୌମ୍ୟଜିତ ପାଢ଼ୀ, ସମ୍ପାଦକ ଭାବେ ଲାୟନ ଶାଶ୍ୱତ ଦାସ ଏବଂ କୋଷାଧ୍ୟକ୍ଷ ଭାବେ ଲାୟନ ରାଜେନ୍ଦ୍ର ମେହେରଙ୍କୁ ଶପଥପାଠ କରାଇଥିଲେ। ନୂତନ ସଭାପତି ଲାୟନ ସୌମ୍ୟଜିତ ପାଢ଼ୀ ଆଗାମୀ ବର୍ଷ ପାଇଁ ହେବାକୁ ଥିବା ସେବା କାର୍ଯ୍ୟକ୍ରମମାନଙ୍କର ବିବରଣୀ ପ୍ରଦାନ କରିଥିଲେ। କ୍ଲବର ସଭାପତି ଲାୟନ ପ୍ରୀତମ ମେହେର ସ୍ୱାଗତ ଭାଷଣ ପ୍ରଦାନ କରି ଅତିଥି ଓ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଅତିଥିମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମାରୋହରେ ଦୁଇ ଜଣ ନୂତନ ସଦସ୍ୟଙ୍କୁ ଲାୟନ୍ସ ପରିବାରରେ ସାମିଲ କରାଯାଇଥିଲା। ପୂର୍ବତନ ଜିଲ୍ଲା ଗଭର୍ଣ୍ଣର ଲାୟନ ବେଣୁମାଧବ ଦୋରା ଓ ଦ୍ୱିତୀୟ ଉପଜିଲ୍ଲା ଗଭର୍ଣ୍ଣର ଇଲେକ୍ଟ ମେଜର ଚିତ୍ତରଞ୍ଜନ ଦାସ ନୂତନ ଟିମ୍କୁ ଆଶୀର୍ବାଦ ଓ ଶୁଭେଚ୍ଛା ପ୍ରଦାନ କରିଥିଲେ। କ୍ଲବର ବିକାଶ ତଥା ସେବା କାର୍ଯ୍ୟକ୍ରମରେ ଅବଦାନ ପାଇଁ ଲାୟନ୍ସ କ୍ଲବ ଅଫ୍ ପଦ୍ମପୁରର ସମସ୍ତ ପୂର୍ବତନ ସଭାପତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଲାୟନ୍ସ କ୍ଲବ ଅଫ୍ ପାଟନାଗଡ଼, ପାଟନାଗଡ଼ ଆଚିଭର୍ସ, ପାଇକମାଲ ନୃସିଂହନାଥ, ଗୋଡ଼ଭଗା ରୟାଲ ଏବଂ ଟିଟଲାଗଡ଼ର ସଦସ୍ୟମାନେ ଯୋଗଦେଇ ନୂତନ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ପଦ୍ମପୁର ଲାୟନ୍ସ କ୍ଲବ ସଭାପତି ସୌମ୍ୟଜିତ ପାଢ଼ୀ। ନୂତନ ଭାବେ ଆମକୁ ଡିଜି ମ୍ୟାମ୍, ହୁରା ମ୍ୟାମ୍ ଆମକୁ ଶପଥ ଦେଲେ ଆଉ ମୁଇଁ ସଭାପତି ହିସାବରେ ଶପଥ ନେଲି, ଶାଶ୍ୱତ ଦାସ ସମ୍ପାଦକ ହିସାବରେ ଶପଥ ନେଲେ ଆଉ ରାଜେନ୍ଦ୍ର ମେହେର ଟ୍ରେଜରର ହିସାବରେ ଶପଥ ନେଲେ ଆଉ ଟିମ୍ ଆମର ଶପଥ ସବୁ ନେଲେ। ଜୁଲାଇ 1ରୁ ଆମର ଇୟର୍ ଆରମ୍ଭ ହେଉଛି। ଆମର ନୂଆ ଟିମ୍ର ଆମେ ଜୁଲାଇ 1ରୁ ଆମର ଆକ୍ଟିଭିଟିଜ୍ ଆରମ୍ଭ ହେବା। ଏଥର ଆମେ ଟୋଟାଲ୍ 32ଟା ଆକ୍ଟିଭିଟିଜ୍ ରଖିଛୁ। 12 ମାସରେ ଆମର 32ଟା ଆକ୍ଟିଭିଟିଜ୍ ରଖିଛୁ। ଆମର ବିଭିନ୍ନ ପ୍ରକାର ହେଲ୍ଥ କ୍ୟାମ୍ପ ହେବା। ଏଥର ଗୋଟେ ହେଲ୍ଥ କ୍ୟାମ୍ପ ହେଉଥିଲା, ଏଥର ତିନିଟା ହେଲ୍ଥ କ୍ୟାମ୍ପ ହେବା। ବୃଦ୍ଧାଶ୍ରମ ଆମର ଫୁଡ୍ ଆଣ୍ଡ ହଙ୍ଗର ଅଛି। ବୃଦ୍ଧାଶ୍ରମରେ ଆମର ଗୋଟେ ସେମାନଙ୍କୁ ଗୋଟେ ଜିନିଷଟା କୁହାହେଇଛେ, ସେଟା ବି ଦିଆହେବା, ସେମାନେ ଯେନ୍ଟା କହିଛନ୍ ସେଟା। ତାପରେ ବହୁତ ଗୁଡ଼ିଏ ଆମର କାର୍ଯ୍ୟକ୍ରମ ଅଛି। ବ୍ଲଡ଼ ଲାଗି ଏଇଥର ଟିକେ ଆମେ ଲଢ଼ମୁ ବୋଲି ଭାବ।
ପଦ୍ମପୁର ଲାୟନ୍ସ କ୍ଲବର ତାଙ୍କର 35ତମ ପ୍ରତିଷ୍ଠା ଦିବସ ଉତ୍ସବ ଏବଂ 2026-27 ଲାଗି ନୂତନ ହିସାବରେ ଗୋଟେ କମିଟି ତାଙ୍କର ଗଠନ ହୋଇଛି ଏବଂ ସେ କମିଟିର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ସମସ୍ତ ସଦସ୍ୟମାନଙ୍କର ଶପଥ ପାଠ ଉତ୍ସବର କାର୍ଯ୍ୟକ୍ରମ ଥିଲା। ମୁଇଁ ସେଥିରେ ଆଜି ସାମିଲ ହୋଇଛେ ଏବଂ ନୂତନ କମିଟି, ବିଗତ ଦିନରେ ଯେନ୍ କମିଟି ମାନେ ଲାୟନ୍ସ କ୍ଲବର ସମାଜ ଲାଗି ଉତ୍ତରଦାୟିତ୍ୱ ଭାବିକିରି ଅନେକ କାମ କରିଛନ୍, ମୁଇଁ ଆଶା କରମି ନୂଆ କମିଟି ବି ସେ ଦିଗରେ ଲାୟନ୍ସ କ୍ଲବର ଯେନ୍ ଭିଜନ ଲକ୍ଷ୍ୟ ଅଛି, ସେ ଭିଜନ ଲକ୍ଷ୍ୟକେ ପୁରା କରବା ଲାଗି କାମ କରାବେ। ସୌମ୍ୟଜିତ ପାଢ଼ୀ, ପିଣ୍ଟୁ ପାଢ଼ୀ ଯେ ସଭାପତି, ଆମ ଦାସ ଭାଇ ଯେ କୋଷା ସେକ୍ରେଟାରୀ ଅଛନ୍ ଏବଂ ଯେ ମେହେର ଭାଇ ଯେ ଆମର କୋଷାଧ୍ୟକ୍ଷ ଏବଂ ସମସ୍ତ ସଦସ୍ୟମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ନୂଆ ପିଢ଼ି ପିଢ଼ିକେ ପିଢ଼ି ଯିବା ଏବଂ ଲାୟନ୍ସ କ୍ଲବ୍ ବୋଧେ ଖୁସି ଲାଗଲା ଯେ ପୁରା ୟୁଥ୍ ମାସ୍ ଉପରେ ଲାୟନ୍ସ କ୍ଲବ୍ର ସଦସ୍ୟମାନେ ଭରସା ବିଶ୍ୱାସ କରିଛନ୍ ଏବଂ ତାଙ୍କୁ ଲାୟନ୍ସ କ୍ଲବ୍ର ନେତୃତ୍ୱର ଉତ୍ତରଦାୟିତ୍ୱ ପ୍ରଦାନ କରିଛନ୍। ମୁଇଁ ଆଶା କରୁଛେଁ ଯେ ଯୁବପିଢ଼ି ଦାୟିତ୍ୱ ନେଇଛନ୍, ସେମାନେ ବିଗତ ଦିନ ଅପେକ୍ଷା ଆଉ ଅଧିକା କାମ କରିକିରି ସମାଜକେ ଦେଖାବେ।
Bureau report, Dhanush express.